ଆଜିଠୁ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ଗଡ଼ିଲା ବସ୍। ବସ୍ ଚଳାଚଳ ନେଇ ଗତକାଲି ଘରୋଇ ବସ୍ ମାଲିକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସଂଘ ନିଷ୍ପତ୍ତି ନେଇଛି। ତେବେ ବସ୍ ଚଳାଚଳ ସମୟରେ ରାଜ୍ୟ ସରକାରଙ୍କୁ ସୁରକ୍ଷା ଦେବା ପାଇଁ ବସ୍ ମାଲିକ ସଂଘ ଦାବି କରିଛି। ଗତ 8 ତାରିଖରୁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ବସ୍ ଚଳାଚଳ ବନ୍ଦ ରହିଥିଲା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 4 ଦିନ ଧରି ଯାତ୍ରୀ ପରିବହନ ଠପ୍ ହୋଇଥିଲା। ତେବେ ଯାତ୍ରୀ ପରିବହନ କ୍ଷେତ୍ରରେ ସମସ୍ତ ବସ୍ ମାଲିକ ଏବଂ କର୍ମଚାରୀମାନଙ୍କୁ ସମସ୍ତ ରୁଟ୍ରେ ବସ୍ ଚଳାଚଳ ଆରମ୍ଭ କରିବା ପାଇଁ ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଅନ୍ୟପଟେ ସମ୍ବଲପୁର ଡ୍ରାଇଭର ମହାସଂଘର ସଭାପତି କହିଛନ୍ତି, ସବୁ ଜିଲ୍ଲାରେ ଡ୍ରାଇଭର ଆନ୍ଦୋଳନ ଜାରି ରହିଛି, ବସ୍ କିଏ ଚଳାଇବ? ସେପଟେ ଘରୋଇ ବସ୍ ମାଲିକ ସଂଘର ଘୋଷଣା ପରେ ରାଜ୍ୟ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କଥାବାର୍ତ୍ତା ହେଇଗଲା, ମିନିଷ୍ଟର କହିଦେଲେ ଯେ ସବୁ ଆକ୍ସେପ୍ଟ ହେଇଗଲା, we will definitely discuss and we will take times to fulfil, कुछ दिन के लिए बाद हम उसको फुलफिल करेंगे। क्योंकि ऐसा हुआ, ଏମିତି ହେଲା ଯେ ସେମାନେ ଆଉ କିଛି ରିଟିନ୍ ଦେଲେନି। ସେଥିପାଇଁ ଡ୍ରାଇଭର ସଂଘ କହିଲେ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ ଜୋରଦାର କରି। ତେଣୁ ଆମେ ଦେଖିଲୁ ନା, 4 ଦିନ ହେଇଗଲା, ଆଉ 5 ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ଏତେ ହଇରାଣ କରିପାରିବୁନି। ଲୋକଙ୍କର ସୁବିଧା ପାଇଁ ଆମେ ଗାଡ଼ି ଚଲେଇବୁ। ଯିଏ ବି ଆମ ବିରୋଧ କରିବ, ଆମେ ଇମିଡ଼ିଏଟ୍ ପୋଲିସକୁ ଜଣେଇବୁ, ପ୍ରଶାସନକୁ ଜଣେଇବୁ ଯେ ଆମ ଗାଡ଼ି ପ୍ରୋଟେକ୍ସନ୍ ଦିଆଯାଉ ଆଉ ଗାଡ଼ି ଚଲେଇବୁ। ଆମେ ମାଇଣ୍ଡ ମେକଅପ୍ କଲୁ ଯେ ଆମେ ଗାଡ଼ି ଚଲେଇବୁ।
2 ଦିନ ଷ୍ଟ୍ରାଇକ୍ରେ ଆମେ ଗଞ୍ଜାମ ଜିଲ୍ଲା ବସ୍ ମାଲିକ ସଂଘ ତରଫରୁ ଆମେ ତାଙ୍କୁ ସପୋର୍ଟ କରିଥିଲୁ। ମୋର ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ କଟକ ନିଷ୍ପତ୍ତି କ୍ରମେ ଆମେ କାଲିଠାରୁ ଗାଡ଼ି ଚଲାଇବା ପାଇଁ ନିଷ୍ପତ୍ତି ନେଇଛୁ। ଗଞ୍ଜାମ ଜିଲ୍ଲାରେ କାଲିଠାରୁ ଗାଡ଼ି ଚାଲିବ। ଯାହା ନିଷ୍ପତ୍ତି କ୍ରମେ, ଅଲ୍ ଓଡ଼ିଶା ନିଷ୍ପତ୍ତି କ୍ରମେ ଆମେ ମଧ୍ୟ ଡିସାଇଡ଼ ନେଇଛୁ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ, ନିଜ ପଞ୍ଚାୟତରେ ସେ ଭାଇମାନେ ସମସ୍ତେ ଧାରଣାରେ ବସିଛନ୍। ତ ଗାଡ଼ି ଚଲାବା କିଏ? ଗାଡ଼ି ଚଲାବା କିଏ? କାରଣ ମାଲିକମାନେ ନିଜେ ଚଲାବେ କେଁ? ଆଉ ଗୋଟେ କଥା, ଯେନ୍ଟାକି ମାଲିକମାନେ କହୁଛନ୍, ଦୀର୍ଘ 4 ଦିନ ହେଇଗଲାନ, ଆମେମାନେ ଆମର ବହୁତ ପ୍ରୋବ୍ଲେମ୍ ହେଉଛେ, ଗାଡ଼ି ମାନେ ଠିଆ ହେଇଯାଉଛେ। ତ ଯଦି 4 ଦିନ ହେଲା ଗାଡ଼ି ଠିଆ ହେଇଛେ, ତ ମାନେ ସେଇ ଜିନିଷଟା ମନ୍ତ୍ରୀକେ କାଁ ହେଲେ ନାଇଁ କହବା? ଆମେ କାଣା ବଡ଼ ବଡ଼ ଦାବି ହେଇଯାଇଛେ ଯେ ମାନେ ସେ ଆମକୁ ସପୋର୍ଟ ନାଇଁ କରବା? ଯେଉଁ ବି ଡ୍ରାଇଭର ଗାଡ଼ି ନେଇକି ଆସୁଛି, ତ ସେ ଡ୍ରାଇଭର ଭାଇଙ୍କୁ ସସମ୍ମାନ ବୁଝେଇକରି ସେ ଡ୍ରାଇଭର ଭାଇକୁ ଛଡ଼ା ହେଉଛି, କୌଣସି ଗାଡ଼ିକୁ ଛେକା ନାଇଁ ହେବ। ଯେନ୍ ମନ୍ତ୍ରୀ 7ଟା ଦାବି ପୁରା କରିବି କହିଛନ୍, ସେଟା ଲିଖିତ ଆକାରରେ ପ୍ରତିଶ୍ରୁତି ଦଉନ୍। ମୋହନ ସାର୍ ନିଜେ ଯଦି ମିଡ଼ିଆ ଆଗରେ ବାଇକ୍ ମାଧ୍ୟମରେ କହିବେ, ନହେଲେ ଲିଖିତ ଆକାରରେ ଦେବେ, ତାପରେ ଯାଇ ଆମର ଆନ୍ଦୋଳନ ଉଠିବ।
ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। 4 ଦିନ ପରେ ବସ୍ ଗଡ଼ିବାକୁ ଯାଉଛି। ବ୍ରହ୍ମପୁରରେ କ'ଣ ଚିତ୍ର ରହିଛି?
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ରେଶମ ସହର ବ୍ରହ୍ମପୁରର ଯେଉଁ ବସଷ୍ଟାଣ୍ଡ ରହିଛି, ତାହା ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ବିଶେଷ କରି ଗତକାଲି ରାତିଠାରୁ ବସ୍ ଚଳାଚଳ ଆରମ୍ଭ ହୋଇଛି, ଯେଉଁକି ଦୂରଗାମୀ ବସ୍ କଥା ଯଦି ଆମେ କହିବା, ଇଣ୍ଟର ଷ୍ଟେଟ୍ ବସ୍ କଥା ଯଦି ଆମେ କହିବା, ଗତକାଲି ରାତିଠାରୁ ସେ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ସକାଳୁ ଆମେ ଦେଖୁଛୁ ଯେ କୋଣ ଅନୁକୋଣକୁ ଯାଉଥିବା ବସ୍ ଗୁଡ଼ିକ, କେବଳ ଗଞ୍ଜାମ ଜିଲ୍ଲା ନୁହଁ କି ଓଡ଼ିଶା ନୁହଁ, ବିଭିନ୍ନ ଅଞ୍ଚଳକୁ ଯେଉଁ ବସ୍ ଗୁଡ଼ିକ ଯାଉଛି, ଯଦି ଘରୋଇ ବସ୍ ସଂଖ୍ୟା ଆମେ କହିବା, ତାହେଲେ 400ରୁ ଉର୍ଦ୍ଧ୍ୱ ବସ୍ ଏଠି ପ୍ରତିଦିନ ସକାଳୁ ରାତି ପର୍ଯ୍ୟନ୍ତ ଚଳାଚଳ କରିଥାଏ। ସେସବୁ ବସ୍ ବର୍ତ୍ତମାନ ଗଡ଼ିବା ଆରମ୍ଭ କରିଛି ଯାତ୍ରୀମାନଙ୍କୁ ଧରି, କାରଣ ଯେଉଁ 4 ଦିନ ଧରି ଯେଉଁ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ସେଥିରେ ବର୍ତ୍ତମାନ ଏକ ରକମର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ଯେତେବେଳେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ତାଙ୍କର ବାସଭବନରେ ଯେଉଁ ସୂଚନା ଦେଇଥିଲେ ସାମ୍ବାଦିକମାନଙ୍କୁ ଯେ ଡ୍ରାଇଭର ମହାସଂଘର ଯେଉଁ ଦାବି ଗୁଡ଼ିକ ସେମାନେ ଉପସ୍ଥାପନ କରିଥିଲେ, ସେସବୁକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ପଦକ୍ଷେପ ନିଆଯାଇଛି, ତଥାପି କାହିଁକି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି, ସିଏ ଗୋଟେ ପ୍ରଶ୍ନ ଗୋଟେ ବାଚି କରିଥିଲେ, ଅର୍ଥାତ୍ ପ୍ରଶ୍ନ ଗୋଟେ ସୃଷ୍ଟି କରିଥିଲେ, ପଚାରିଥିଲେ ଯେ ଏସବୁ ସତ୍ତ୍ୱେ କାହିଁକି ସେମାନେ ସେଇ ଆନ୍ଦୋଳନକୁ ଜାରି ରଖିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ଗତକାଲି ରାତିରେ ଯେ ଘରୋଇ ବସ୍ ମାଲିକ ସଂଘର ଯେଉଁ ଗୋଟେ ବୈଠକ ବସିଥିଲା, ସେଠି ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଗୋଟିଏ ପଟେ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି, ଅନ୍ୟପଟେ ଯାତ୍ରୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ କରିବା ନିହାତି ଆବଶ୍ୟକ ପଡ଼ିଛି। କାରଣ ମାଲିକ, ଘରୋଇ ମାଲିକ ବସ୍ ସଂଘ ଯେତେବେଳେ ସମର୍ଥନ ଦେଇଥିଲେ ଡ୍ରାଇଭର ମହାସଂଘକୁ, ପରବର୍ତ୍ତୀ ସମୟରେ ଗତକାଲି ରାତିରୁ ସେମାନେ ବୋଧହୁଏ ସମର୍ଥନ ପ୍ରତ୍ୟାହାର କରିନେଇଛନ୍ତି, ଯାହାଫଳରେ କି ସେମାନେ ନିଜ ନିଜ ବସ୍ ଚଳାଚଳ କରିବା।
ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ଚିତ୍ର ବର୍ତ୍ତମାନ କେବଳ ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳୁଛି। ନିହାତି ରୂପେ କୁହାଯାଇପାରେ ଯେ ବସ୍ ଚଳାଚଳ କଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଅନେକ ଲୋକଙ୍କର ରୋଜଗାର ହୋଇଥାଏ। ଏଣୁ 4 ଦିନ ଧରି ଯାହା ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା, ତାହା ପୁଣି ଥରେ ଚଳଚଞ୍ଚଳ ହୋଇଉଠୁଛି। ଆପଣ କେବଳ ବସ୍ ଚାଲିଲେ କେବଳ ଡ୍ରାଇଭର କିମ୍ବା କଣ୍ଡକ୍ଟରଙ୍କୁ ଦରମା ମିଳେ ତାହା ନୁହେଁ, କିମ୍ବା ତାଙ୍କ ରୋଜଗାର ତାହା ନୁହେଁ, ବହୁତ ଲୋକ ସେଥିରେ ଜଡ଼ିତ। ଆପଣଙ୍କର ଯେଉଁ ବିଭିନ୍ନ ଦୋକାନ ଗୁଡ଼ିକ ଅଛି, ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରିକି ଏଠି ଯେଉଁ ହକର ମାନେ ରହିଛନ୍ତି, କୁଲି ମାନେ ରହିଛନ୍ତି, ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ ହୋଇଥାନ୍ତି। ଯେତେବେଳେ କି ବସ୍ ଗୋଟେ ଚାଲିଥାଏ, ତାହେଲେ ତାଙ୍କର ତେଲ ଲୁଣର ସଂସାର ମଧ୍ୟ ଆଗକୁ ବଢ଼ିଥାଏ।
ବିଲକୁଲ, ବର୍ତ୍ତମାନ ସମୟରେ ବସ୍ ଚଳାଚଳ କରିବ ଏବଂ ଚିତ୍ର ଅଲଗା ନିହାତି ଭାବରେ ସାମ୍ନାକୁ ଆସିଛି ଏବଂ ଯେଉଁମାନେ ହଇରାଣ ହରକତ ହେଉଥିଲେ ତାଙ୍କୁ ସେମାନଙ୍କୁ ଆଶ୍ୱସ୍ତି, ବିଶେଷ କରିକି ଯେଉଁମାନେ ଯିବା ଆସିବା କରୁଥିଲେ, ଯାତାୟାତ କରୁଥିଲେ, ସେମାନେ ରହିଯାଇଥିଲେ ଅନେକ ସ୍ଥାନରେ। ଆଜି ଯେତେବେଳେ ବସ୍ ଚଳାଚଳ କରୁଛି, ସେମାନଙ୍କୁ ବିଶେଷ ଭାବରେ ଆଶ୍ୱସ୍ତି ଦେବ। ଧନ୍ୟବାଦ ପ୍ରକାଶ, ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।